ପୋଲିସ_ସେବା_ଭବନରେ_ସାଇବର_ପାଠଶାଳା। ଟୁଇନ ସିଟିର ପୋଲିସ କର୍ମଚାରୀ ପଢିଲେ ସାଇବର ପାଠ। ଡିଜିଟାଲ ଯୁଗରେ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ସାଇବର ଅପରାଧକୁ ରୋକିବା ପାଇଁ ପୋଲିସ ଅଧିକାରୀ ପଢ଼ିଛନ୍ତି ଏହି ପାଠ। ବିଭିନ୍ନ ଚ୍ୟାଲେଞ୍ଜର ମୁକାବିଲା ପାଇଁ ରାଜ୍ୟରେ 20ଟି ନୂତନ ସାଇବର ଅପରାଧ ଓ ଅର୍ଥନୈତିକ ଥାନା ପ୍ରତିଷ୍ଠା ହୋଇଛି। ଉନ୍ନତ ମାନର ତଦନ୍ତ ପାଇଁ ଅଧିକାରୀମାନେ ସ୍ୱତନ୍ତ୍ର ଭାବେ ତାଲିମ ନେଉଛନ୍ତି। ନୂଆ ଆଇନରେ ଦଣ୍ଡବିଧାନ ପ୍ରକ୍ରିୟାକୁ ବ୍ୟାପକ କରିବା ପାଇଁ ଇଲେକ୍ଟ୍ରୋନିକ୍ ପ୍ରମାଣର ଜବତ, ସଂରକ୍ଷଣ ଓ ପରିଚାଳନା ଦିଗରେ ଓଡ଼ିଶା ପୋଲିସ ସୃଷ୍ଟି କରିଛି ମାଇଲଖୁଣ୍ଟ। ଏହାସହ ସାଇବର କେସ୍ରେ ତଦନ୍ତ ସମୟରେ ଉନ୍ନତ ଜ୍ଞାନକୌଶଳର ବ୍ୟବହାର ଦିଗରେ ମଧ୍ୟ ଗୁରୁତ୍ୱାରୋପ ହୋଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର।
ଫ୍ରଡ୍ସ, ତାର ଇନଭେଷ୍ଟିଗେସନରେ କ'ଣ ମଡର୍ଣ୍ଣ ଟୁଲ୍ ଅଛି ଆସିଛି, କେମିତି ତାଙ୍କର କାହାର କ'ଣ ଏକ୍ସପିରିଏନ୍ସ ରହିଲା ଯାହାକୁ ସେୟାର କରିପାରିବେ, ସକ୍ସେସ୍ ଷ୍ଟୋରିଜ୍ ଆଣ୍ଡ ଡ୍ରବ୍ୟାକ୍ସ, କୋଉଠି କ'ଣ ପ୍ରୋବ୍ଲେମ୍ ରହିଲା, ଏହା ଉପରେ ଗୋଟେ ୱାର୍କସପ୍ କରାହେଇଛି। ୱାର୍କସପ୍ରେ ଆମେ ବାହାରଠୁ ବି ଏକ୍ସପର୍ଟ ଡାକିଛୁ ଆଉ ଏଠି ବି ଲୋକ ଅଛନ୍ତି। ତ ସେଟା inspector, ACP and sub inspector, ଏସବୁ ର୍ୟାଙ୍କର ଅଫିସର ଆସିକି ଏଠି ଆଜି ସାଇବର ଇନଭେଷ୍ଟିଗେସନ ଏବଂ ଫାଇନାନ୍ସିଆଲ ଫ୍ରଡ୍ ଉପରେ ଗୋଟେ ୱାର୍କସପ୍ ଆଟେଣ୍ଡ କରୁଛନ୍ତି। ଏ ୱାର୍କସପ୍ ଦ୍ୱାରା ଆମର ଯେଉଁ